ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଲାଞ୍ଚ କାରବାର ନେଇ ଜେଲରେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ମଧ୍ୟସ୍ଥି ଭକ୍ତି ବେହେରାଙ୍କୁ କେମିତି ଚିହ୍ନିଲେ? କେମିତି ଭକ୍ତି ଲାଞ୍ଚ କାରବାରର କାର୍ପଟଦାର? ଲାଞ୍ଚ କାରବାରରେ ରହିଛି ଆଉ କାହାର ସମ୍ପୃକ୍ତି? ଖୋଳତାଡ଼ କରୁଛି ସିବିଆଇ। ରହସ୍ୟ ଖୋଲିବ ଚିନ୍ତନ ଓ ଭକ୍ତିଙ୍କ କଲ୍ ରେକର୍ଡ। ଏଯାଏଁ ମିଳୁନି ତିସ୍ତା ନଦୀରେ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ନାୟକଙ୍କ ପତ୍ତା। ନିଖୋଜକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ସହାୟତା ପାଇଁ ସିକିମରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ଦୁଇ ଅଧିକାରୀ। ଗତକାଲି 1000 ଫୁଟ ତଳକୁ ପଡ଼ିଥିଲା ପର୍ଯ୍ୟଟକଙ୍କ ଗାଡ଼ି। ଡାକ୍ତରଖାନାରେ ଚାଲିଛି ଦୁଇ ନାବାଳକଙ୍କ ଚିକିତ୍ସା। ଭାରତ ପାକ୍କୁ ନେଇ ଟ୍ରମ୍ପ ପୁଣି ଦୋହରାଇଲେ ବୟାନ। ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ଅଟକାଇଥିବା ହ୍ୱାଇଟ୍ ହାଉସ୍ ପ୍ରେସମିଟ୍ରେ କଲେ ଦାବି। ନହେଲେ ଆଣିଥାନ୍ତା ପରମାଣୁ ଯୁଦ୍ଧର ବିପର୍ଯ୍ୟୟ। ମେ 13 ପରେ ଷଷ୍ଠ ଥର ପାଇଁ ଦାବି କଲେ ଆମେରିକା ରାଷ୍ଟ୍ରପତି। ଆଜି ଶୀତଳ ଷଷ୍ଠୀ। ମଧ୍ୟରାତ୍ରରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ହେବ ଲୌକିକ ବିବାହ। ଚଳଚଞ୍ଚଳ ସମ୍ବଲପୁରର ବିଭିନ୍ନ ପଡ଼ା। ସେପଟେ ଶୈବପୀଠ ଆରଡ଼ିରେ ବି ଦେବ ବିବାହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ। ଏବଂ ହିଟମ୍ୟାନଙ୍କ ସୁପର ହିଟ୍ ଶୋରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ଗୁଜରାଟ ଟାଇଟନ୍ସ 20 ରନ୍ରେ ପରାସ୍ତ। ଆଇପିଏଲ୍ ଇତିହାସରେ 300 ଛକା ମାରିବାର ରେକର୍ଡ କଲେ ରୋହିତ। କାଲି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ମୁକାବିଲା।